ବନ୍ଧୁଗଣ, ଜୀବନରେ ବେଳେବେଳେ ଏପରି କିଛି ସ୍ୱପ୍ନ ରହିଥାଏ ଯାହା ସମୟ ସୀମା ଭିତରେ ପୂରଣ ହୋଇଯାଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ମଧ୍ୟ ରହିଥାଏ ଯାହା ପାଇଁ ଦୀର୍ଘ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ, ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ ଏବଂ ବାରମ୍ବାର ବାଧା ଗୁଡ଼ିକର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ସେହି ସମୟ ଆସିଯାଇଥାଏ, ଯେତେବେଳେ ଗ୍ରହ ଗୁଡ଼ିକର ସପୋର୍ଟ ମିଳିଯାଇଥାଏ, ସେହି ଅପୂର୍ଣ୍ଣ ସ୍ୱପ୍ନ ଗୁଡ଼ିକ ମଧ୍ୟ ହଠାତ୍ ସତ୍ୟ ହେବା ଆରମ୍ଭ ହୋଇଯାଏ। ଠିକ୍ ସେହିପରି ମକର ରାଶି ପାଇଁ ମଧ୍ୟ ଏହି ଏପ୍ରିଲ 2026 ମାସରେ ଏପରି ଏକ ବିଶେଷ ସମୟ ଆରମ୍ଭ ହେବାକୁ ଯାଉଛି ଏବଂ ଚାରୋଟି ପ୍ରମୁଖ ଗ୍ରହଙ୍କର ପରିବର୍ତ୍ତନ ସକାଶେ ଆପଣଙ୍କ ପାଇଁ ଶୁଭ ଫଳାଫଳ, ପ୍ରଗତି ଏବଂ ଇଚ୍ଛିତ ସଫଳତାର ଦ୍ୱାର ମଧ୍ୟ ଖୋଲିବାକୁ ଯାଉଛି। ମନେ ରଖନ୍ତୁ ଯେ ଏହା ଏପରି କୌଣସି ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଚାରୋଟି ଶକ୍ତିଶାଳୀ ଗ୍ରହଙ୍କ ମିଶ୍ରଣର ଏପରି ପ୍ରଭାବ ଯାହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ପରିବର୍ତ୍ତନ କରିପାରିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସହ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ସେଇ ଚାରୋଟି ପ୍ରମୁଖ ପରିବର୍ତ୍ତନକୁ ଗୋଟିଏ ଗୋଟିଏ କରି ବୁଝିବା ଏବଂ ଜାଣିବା ଯେ ଏହା ଆପଣଙ୍କ ଜୀବନକୁ କିପରି ଭାବରେ ପ୍ରଭାବିତ କରିବ। ତେବେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 2 ତାରିଖରେ ଆରମ୍ଭ ହୋଇସାରିଛି, ଯେତେବେଳେ କି ମଙ୍ଗଳ ଏବଂ ରାହୁଙ୍କର ଅଙ୍ଗାରକ ଯୋଗ ସମାପ୍ତ ହୋଇଯାଇଛି। ଏପର୍ଯ୍ୟନ୍ତ ରାହୁ ଏବଂ ମଙ୍ଗଳ ମିଶିକି ଆପଣଙ୍କ ଦ୍ୱିତୀୟ ଘରେ, ଅର୍ଥାତ୍ ଆପଣଙ୍କର ଧନ ଏବଂ ପରିବାର ଘରେ ଅବସ୍ଥାନ କରୁଥିଲେ, ଯାହାଫଳରେ ପରିବାରରେ ଅଶାନ୍ତି, କଥାବାର୍ତ୍ତାରେ ତିକ୍ତତା ଏବଂ ଆର୍ଥିକ ଅସ୍ଥିରତା ଭଳି ଅନେକ ପରିସ୍ଥିତି ସୃଷ୍ଟି ହେଉଥିଲା। କିନ୍ତୁ ଏବେ ଏହି ଯୋଗ ସମାପ୍ତ ହେବା ସହିତ ଆପଣଙ୍କ ପରିବାରରେ ପୁଣି ଥରେ ଶାନ୍ତି ଫେରି ଆସିବ, ସମ୍ପର୍କ ଗୁଡ଼ିକ ମଧୁର ହେବାକୁ ଲାଗିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତିର ସଂକେତ ଦେଖାଦେବ। ଏହା ବ୍ୟତୀତ ମଙ୍ଗଳ ଏବେ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିଛନ୍ତି ଏବଂ ଶନିଙ୍କ ସହିତ ମିଶି ଆପଣଙ୍କ ଶକ୍ତିକୁ ଆପଣଙ୍କ କର୍ମକ୍ଷେତ୍ର ଆଡ଼କୁ ନିର୍ଦ୍ଦେଶିତ କରିବା ଆରମ୍ଭ କରିଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର କଠିନ ପରିଶ୍ରମ ସଠିକ ଦିଗରେ ନିର୍ଦ୍ଦେଶିତ ହେବ ଏବଂ ଆପଣ ପଜିଟିଭ ଫଳାଫଳ ମଧ୍ୟ ଦେଖିବାକୁ ପାଇବେ। ଏହାପରେ ଦ୍ୱିତୀୟ ବଡ଼ ପରିବର୍ତ୍ତନଟି ଏପ୍ରିଲ 12 ତାରିଖରେ ଘଟିବ, ଯେତେବେଳେ କି ଶନି ତାଙ୍କ ଅସ୍ତ ଅବସ୍ଥାରୁ ଉଦୟ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିବେ। ଶନି ମହାରାଜ ଯିଏ ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ ଏବଂ ଆପଣଙ୍କ ପାଇଁ ଧନର କାରକ ଗ୍ରହ ମଧ୍ୟ। ତେଣୁ ଶନି ଅସ୍ତ ଅବସ୍ଥାରେ ରହିଥିବା ସମୟରେ ଆପଣ ତାଙ୍କର ପୂର୍ଣ୍ଣ ଶକ୍ତିରୁ ବଞ୍ଚିତ ହୋଇ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ଉଦିତ ହେବା ସହିତ ଆପଣଙ୍କ ଜୀବନରେ ସ୍ଥିରତା, ଶକ୍ତି ଉଭୟ ବୃଦ୍ଧି ପାଇବାକୁ ଲାଗିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ କରିଥିବା ଯୋଜନା ଗୁଡ଼ିକୁ ପୂରଣ କରିବା ପାଇଁ ଆପଣଙ୍କ ଭିତରେ ଯଥେଷ୍ଟ ସାହସ ମଧ୍ୟ ଦେଖାଦେବ। ବିଶେଷ ଭାବରେ ଶନିଙ୍କ ପ୍ରଭାବରେ ଆପଣଙ୍କର ଧନ, ପରିବାର ଏବଂ ବାଣୀ ଏହି ତିନୋଟି କ୍ଷେତ୍ରରେ ଉନ୍ନତି ଦେଖାଯିବ। ଏହାଛଡ଼ା ଯେଉଁମାନେ କୌଣସି ପ୍ରତିଯୋଗିତା କିମ୍ବା ଚ୍ୟାଲେଞ୍ଜର ସମ୍ମୁଖୀନ ମଧ୍ୟ ହେଉଥିଲେ, ସେମାନଙ୍କ ପାଇଁ ଏବେ ବିଜୟର ପଥ ଖୋଲିବାକୁ ଲାଗିବ। ସେହିପରି ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନଟି ଏପ୍ରିଲ 14 ତାରିଖରେ ଘଟିବ, ଯେତେବେଳେ କି ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରି ନିଜର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବେ। ମନେ ରଖନ୍ତୁ ଯେ ସୂର୍ଯ୍ୟ ବର୍ଷକୁ କେବଳ ଥରେ ମାତ୍ର ଉଚ୍ଚ ଅବସ୍ଥାରେ ରହିଥାନ୍ତି ଏବଂ 14 ତାରିଖରୁ ସେ ଆପଣଙ୍କ ଚତୁର୍ଥ ଘରେ ଗୋଚର ଆରମ୍ଭ କରିବେ। ଚତୁର୍ଥ ଘର ଯାହାକି ସୁଖ, ଶାନ୍ତି, ଘର ଏବଂ ସମ୍ପତ୍ତିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯେତେବେଳେ ସୂର୍ଯ୍ୟ ଏଠାରେ ଉଚ୍ଚ ହେବେ, ସେ ଆପଣଙ୍କ ଜୀବନରେ ସ୍ଥିରତା ଏବଂ ସନ୍ତୋଷ ଆଣିଦେବେ। ଘରେ ଏକ ସୁଖଦ ପରିବେଶ ରହିବ, ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ପ୍ରାୟତଃ ସମାପ୍ତ ହେବାକୁ ଲାଗିବ ଏବଂ ଆପଣଙ୍କ ମନରେ ଶାନ୍ତି ଆସିବ। ଏହା ବ୍ୟତୀତ ଏହି ସମୟରେ ଯେତେବେଳେ ସୂର୍ଯ୍ୟଙ୍କର ଦୃଷ୍ଟିଟି ଆପଣଙ୍କର ଦଶମ ଘର ଅର୍ଥାତ୍ କ୍ୟାରିୟର ଘର ଉପରେ ପଡ଼ିବ, ତାହା ସିଧାସଳଖ ଭାବରେ ଆପଣଙ୍କର କାମ ଗୁଡ଼ିକୁ ପ୍ରଭାବିତ କରିବ। ଆପଣ ନିଜ କାମ ପାଇଁ ସ୍ୱୀକୃତି ପାଇବେ, ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରାଯିବ। ଆଉ ମଧ୍ୟ ଯଦି କୌଣସି ସରକାରୀ କାମ ବାକି ରହିଯାଇଛି, ତେବେ ସେଗୁଡ଼ିକ ସମାପ୍ତ ହେବାର ମଧ୍ୟ ସଂକେତ ଦେଖାଯାଉଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଚତୁର୍ଥ ପ୍ରଭାବଶାଳୀ ପରିବର୍ତ୍ତନ ଏବଂ ସବୁଠାରୁ ଶକ୍ତିଶାଳୀ ପରିବର୍ତ୍ତନ ବିଷୟରେ, ଯାହା 19 ଏପ୍ରିଲରେ ଘଟିବାକୁ ଯାଉଛି, ଯେତେବେଳେ କି ଶୁକ୍ର ମହାରାଜ ନିଜ ରାଶିରେ ପ୍ରବେଶ କରିବେ, ଯାହାକି ଆପଣଙ୍କର ପଞ୍ଚମ ଘର। ତେବେ ଶୁକ୍ର ହେଉଛନ୍ତି ଆପଣଙ୍କ ପଞ୍ଚମ ଘରର ଶାସକ ଗ୍ରହ ମଧ୍ୟ ଏବଂ ଯେତେବେଳେ ପଞ୍ଚମ ଘରର କର୍ତ୍ତା ନିଜେ ପଞ୍ଚମ ଘରେ ପ୍ରବେଶ କରିବେ, ଏହା ଏକ ଅତ୍ୟନ୍ତ ଶୁଭ ସ୍ଥିତିରେ ପରିଣତ ହୋଇଯିବ। ଏହା ମୁଖ୍ୟତଃ ଆପଣଙ୍କର ପ୍ରେମ ସମ୍ପର୍କକୁ ପ୍ରଭାବିତ କରିବ, ଯାହାଫଳରେ ଆପଣଙ୍କର ସମ୍ପର୍କ ମଧୁର ହେବ, ବୁଝାମଣା ଆସିବ ଏବଂ ପ୍ରେମ ବିବାହ ପାଇଁ ବିଚାର କରୁଥିବା ଲୋକଙ୍କ ପାଇଁ ଏହା ଏକ ବିଶେଷ ଅନୁକୂଳ ସମୟ ହେବ। ଏହା ବ୍ୟତୀତ ସନ୍ତାନମାନଙ୍କ ସହ ଜଡ଼ିତ ଚିନ୍ତା ଗୁଡ଼ିକ ଦୂର ହେବ। ସନ୍ତାନମାନଙ୍କ ମାଧ୍ୟମରେ ଆପଣଙ୍କୁ ଖୁସି ପ୍ରାପ୍ତ ହେବ। ଏହି ସମୟ କଳା, ସଙ୍ଗୀତ କିମ୍ବା ଯେକୌଣସି ସୃଜନଶୀଳ କ୍ଷେତ୍ରରେ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ବିଶେଷ ଲାଭଦାୟକ ରହିବ। ତା ସହିତ ଯେତେବେଳେ ଶୁକ୍ରଙ୍କର ଦୃଷ୍ଟିଟି ଆପଣଙ୍କର ଏକାଦଶ ଘର ଉପରେ ପଡ଼ିବ, ଯାହାକି ଆର୍ଥିକ ଲାଭ ଏବଂ ଇଚ୍ଛା ପୂରଣର ସ୍ଥାନ, ତେବେ ଏ ଦିଗରେ ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି କରିବ। ଏହାର ଅର୍ଥ ହେଉଛି ଯେ ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ସମାପ୍ତ ଆଡ଼କୁ ଗତି କରିବ। ଆର୍ଥିକ ଲାଭ ପାଇଁ ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏହା ବ୍ୟତୀତ ଏହି ମାସଟି ଆପଣଙ୍କ ପାଇଁ ଏକ ଶୁଭ ସମୟର ଆରମ୍ଭକୁ ମଧ୍ୟ ଚିହ୍ନିତ କରୁଛି। ତେଣୁ ଏହି ମାସ ବିବାହ, ଗୃହ ସ୍ଥାପନ, ନୂତନ ଆରମ୍ଭ ପାଇଁ ସମୟ ବିଶେଷ ଅନୁକୂଳ ରହିବ। ଏହିପରି ସାମଗ୍ରିକ ଭାବରେ ଯଦି ଏପ୍ରିଲ ମାସକୁ ବିଚାର କରିବା, ତେବେ ଏହା ସ୍ପଷ୍ଟ ଯେ ଏହି ମାସଟି କେବଳ କ୍ୟାରିୟର ଏବଂ ଆର୍ଥିକ କ୍ଷେତ୍ରରେ ନୁହେଁ, ବରଂ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗରେ ନିଶ୍ଚିତ କିଛି ନା କିଛି ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ପ୍ରତିକାର ବିନା ଗ୍ରହ ଗୁଡ଼ିକର ସମ୍ପୂର୍ଣ୍ଣ ଲାଭ ମିଳିପାରିବ ନାହିଁ। ତେବେ ଏହି ମାସ ସାରା ନିୟମିତ ଭାବରେ ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତୁ, ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ତାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏହା କରିବା ଫଳରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବଜାୟ ରହିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ସୁଗମ ଭାବରେ ସମାପ୍ତ ହେବାକୁ ଲାଗିବ। ଆଶା କରୁଛି ଆପଣ ଏହି ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ବିଶ୍ଳେଷଣଟିକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ପାଇବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।